ଗୋଟିଏ ଗାଁରେ ଦୁଇଟି ଚଢ଼େଇ ରହୁଥିଲେ। ସେ ଦୁଇଙ୍କ ଚଢ଼େଇଙ୍କ ନାମ, ଗୋଟେ ନାଁ ରାମୁ ଆଉ ଗୋଟିଏ ନାଁ ଚିଣ୍ଟୁ। ଏ ଦୁଇ ଚଢ଼େଇ ବହୁତ ଭଲ ସାଙ୍ଗ ଥିଲେ। ଏଇ ଦୁଇ ଚଢ଼େଇ ଦିନେ ଲୁଚକାଳି ଖେଳୁଥିଲେ। ଏ ଗଛରୁ ସେ ଗଛ ଡେଇଁବା, ଲୁଚକାଳି ଏମାନେ ଖେଳୁଥିଲେ। ଏହି ଦୁଇ ସାଙ୍ଗ ଗଛକୁ ଗଛ ଡେଇଁବା, ବସି ଖେଳିବା, ବିଭିନ୍ନ ପ୍ରକାର ଖେଳ ଲୁଚକାଳି ଖେଳୁଥିଲେ। ଏହି ଦୁଇ ସାଙ୍ଗ ମନେ ମନେ ବହୁତ ଖୁସି ଥିଲେ। ଏହି ଦୁଇ ସାଙ୍ଗ ନିଜକୁ ନିଜକୁ ବହୁତ ଗପ କହିବାରେ, ନିଜ ନିଜର କଥାରେ ସମୟ ବିତାଉଥିଲେ। ଏହି ଦୁଇ ସାଙ୍ଗ କଥା କହୁ କହୁ ପ୍ରତିଦିନ ଖେଳକୁଦରେ ସମୟ ବିତାଉଥିଲେ। ଏହିପରି ପ୍ରତିଦିନ ସେମାନେ ନିଜ ନିଜର ଘରୁ ବାହାରି ଆସି ଖେଳକୁଦରେ ସମୟ ବିତାଉଥିଲେ।